ଦିନ ନିଅ ବାହୁଡ଼େଇ, ଶ୍ରୀଗୁଣ୍ଡିଚା ଦିନ ନିଅ ବାହୁଡ଼େଇ, ଏତିକି ମୁଁ ତୁମ ପାଖେ କରେ ନିବେଦନ।
ହଁ, ଦେଖା ହବ ବୋଧେ। ଉପମା ଘୁଗୁନି ଆଣି ସାରିଛି। ଦେଖନ୍ତୁ, ପୁରା ବାଦାମ ଫାଦାମ ପଡ଼ିକି ଉପମାଟା ଭଲ ଭାବରେ ହେଇଛି।
ଭାଇ, ପାଣି ପାଣି, ଦହି ପାଣି, ଦହି ପାଣି, ଭାଇ ଭାଇ, ପାଣି ପାଣି।
ଦେଖନ୍ତୁ, ଏଇଠି ଫ୍ରିରେ ପ୍ରସାଦ ଦିଆହେଉଛି। ଆପଣମାନେ ଆସିଲେ ଖାଇ ବି ପାରିବେ, କିଛି ଅସୁବିଧା ନାହିଁ।
ମହାପ୍ରଭୁ ମୋ ଭକ୍ତମାନଙ୍କୁ ଘଟ ଘୋଡ଼େଇ ରଖିଥା।
100 ଟଙ୍କା ଚେଞ୍ଜ ହବ। ପଇଡ଼ ନେଇଯାଇଛି, ପିଇବା ଏବେ। ମାତ୍ର 30 ଟଙ୍କା ପଡ଼ିଲା ମୋତେ ଏଇ ପଇଡ଼ଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 08403 ଟ୍ରେନ୍ରେ, ମାନେ ଯେଉଁଟାକି ଖୋର୍ଦ୍ଧା ରୋଡ଼ରୁ ପୁରୀ କି କନେକ୍ଟ କରୁଥିବା ମେମୋ ଟ୍ରେନ୍। ଟ୍ରେନ୍ ଜର୍ଣ୍ଣି କରିବାର କାରଣ ଆପଣମାନେ ଜାଣିଥିବେ କି ଆଜି ହେଲା ରଥଯାତ୍ରା। ରଥଯାତ୍ରା ପାଇଁ ମୁଁ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଥିଲି। ସକାଳୁ ସକାଳୁ ମୁଁ ପୁରୀକି ଯାଉଛି ଆଉ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ବି ଦେଖେଇବି ଆଉ ତା ସହିତ ରଥଯାତ୍ରା ବି ଦେଖେଇବି। ଆପଣ ନିହାତି ଭାବରେ ଭିଡ଼ିଓ ରୁହନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ଼ର 7 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ ରାଇଟ୍ 6ଟା ଏଏମ୍ରେ ଆଉ ଯାଇକି ପହଞ୍ଚିଯିବ ପୁରୀରେ 7ଟା 10 ଏଏମ୍ରେ। ଦେଖନ୍ତୁ, ଟ୍ରେନ୍ ଭିତରକୁ ଏବେ ଯିବା। ଦେଖନ୍ତୁ ଟ୍ରେନ୍ ଭିତରେ। ଆଉ କିଛି ସମୟ ପରେ ଦେଖିବେ ଲୋକ ପୁରା ଫୁଲ୍ ହେଇଯାଇଥିବ ଟ୍ରେନ୍ ଭିତରେ। ଯଦି ଏଇ 08403 ମେମୋ କଥା କହିବି, ତାହେଲେ ଡେଲି ସପ୍ତାହରେ 7 ଦିନ ଯାଏଁ ଚାଲେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ପୁରୀକୁ ଯାଏ ଏ ଟ୍ରେନ୍, ସପ୍ତାହରେ 7 ଦିନ ଯାଏଁ ଚାଲେ। ଆଉ ଟୋଟାଲ୍ ଖୋର୍ଦ୍ଧା ରୋଡ଼ରୁ ପୁରୀ ପର୍ଯ୍ୟନ୍ତ 44 କିଲୋମିଟର କଭର୍ କରିବ 9ଟା ହଲ୍ଟ ସହିତ। ଆଉ ପାଖାପାଖି ଘଣ୍ଟେ 20 ମିନିଟ୍ ଟାଇମ୍ ନେବ ଖୋର୍ଦ୍ଧା ରୋଡ଼ରୁ ପୁରୀକି ପହଞ୍ଚିବା ପାଇଁ। ସାଇନଗର ଶିରିଡ଼ି ପୁରୀ ଏକ୍ସପ୍ରେସ୍ ଦେଖନ୍ତୁ, ଆଜି ଯାଇଛି ଖୋର୍ଦ୍ଧା ରୋଡ଼ର 6 ନମ୍ବର ପ୍ଲାଟଫର୍ମରେ। ଓହ୍ଲେଇକି ଯାଇଥିଲେ, ପୁଣି ରିଟର୍ନ ପଳେଇ ଆଇଲେ ଯେମିତି ହର୍ନ ହେଲା। ଡିପାଚର। ପୁରୀ ସାଇନଗର ଶିରିଡ଼ି ଖୋର୍ଦ୍ଧା ରୋଡ଼ ଡିପାଚର। ଦେଖନ୍ତୁ, ହେଇଯାଇଛି ଖୋର୍ଦ୍ଧା ପୁରୀ ମେମୋ ସ୍ପେଶାଲର ପ୍ରଥମ ଷ୍ଟପେଜ। ଦେଖନ୍ତୁ, ପାଖାପାଖି 3 କିଲୋମିଟର କମ୍ପ୍ଲିଟ୍ କରିକି ଖୋର୍ଦ୍ଧାରୁ ଟ୍ରେନ୍ ଆସି ପହଞ୍ଚି ଯାଇଛି ପ୍ରଥମ ଷ୍ଟପେଜ ହରିପୁର ଗ୍ରାମ ଜଙ୍କସନରେ, ଯାହା ଷ୍ଟେସନ କୋଡ଼ ହେଉଛି HPGM। ଆପଣ ଯଦି ଏ ମେମୋ ଟ୍ରେନ୍ରେ ଯିବେ ଖୋର୍ଦ୍ଧା ରୋଡ଼ରୁ ପୁରୀ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଟିକେଟ୍ ପ୍ରାଇସ୍ ପଡ଼ିବ ମାତ୍ର 30 ଟଙ୍କା। 30 ଟଙ୍କାରେ ଆପଣ ସକାଳୁ ସକାଳୁ ଖୋର୍ଦ୍ଧା ରୋଡ଼ରୁ ପୁରୀକି ଯାଇପାରିବେ। କିନ୍ତୁ ହରିପୁର ଗ୍ରାମର ଡିପାଚର। ମୋଟରୀ। ପାଖାପାଖି ଖୋର୍ଦ୍ଧାରୁ 8 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସିକି ପହଞ୍ଚିଯାଇଛି ତାର ସେକେଣ୍ଡ ହଲ୍ଟରେ, ମୋଟରୀ ରେଲୱେ ଷ୍ଟେସନ, ଯାହାର ଷ୍ଟେସନ କୋଡ଼ ହେଉଛି MWQ। ବି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ ଡିପାଚର Railway station. ପାଖାପାଖି ଭୁବନେଶ୍ୱରରୁ 15 କିଲୋମିଟର କମ୍ପ୍ଲିଟ୍ କରିକି ଟ୍ରେନ୍ ଆସି ପହଞ୍ଚି ଯାଇଛି ଡେଲାଙ୍ଗ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି DEG। ଦେଖନ୍ତୁ, ଡିପାଚର ଡେଲାଙ୍ଗ ରେଲୱେ ଷ୍ଟେସନ ମାତ୍ର ଗୋଟେ ମିନିଟ୍ ରହିଲା, ଗୋଟେ ମିନିଟ୍ ବି ରହିନି ଯଦି କହିବା। ସାଙ୍ଗେ ସାଙ୍ଗେ ଡିପାଚର କରିଦେଲା ଡେଲାଙ୍ଗ ରେଲୱେ ଷ୍ଟେସନ। ସାକ୍ଷୀ ଗୋପାଳ ପାଖାପାଖି 27 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ। ଦେଖନ୍ତୁ, ସାକ୍ଷୀ ଗୋପାଳରେ। ଯାତ୍ରା ସୁଦ୍ଧା ପହଞ୍ଚିବ ପୁରୀ। ହଁ, ଆଗେ ଏଇଟା ପହଞ୍ଚିବାରେ। ହଁ, ଆସ ଭାଇ। କୁଆଡ଼େ ଆଇଲ, କୁଆଡ଼ୁ? ଭଦ୍ରକ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଅନୁଗୁଳ ରଥଯାତ୍ରା ସ୍ପେଶାଲ ଟ୍ରେନ୍ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରେ। ଦେଖିବା ଆଗେ କୋଉ ଟ୍ରେନଟା ଛାଡୁଛି। ପୁରା ସମାନ ଭାବରେ ଅଛି। ହଁ, ଯାଇ ହବ। 100 ଟଙ୍କା ଚେଞ୍ଜ ହବ। ଏବେ କିଛି ଠିକ ଠିକଣା ନାହିଁ, ସେଥିପାଇଁ ପେଟ ଥଣ୍ଡା ପାଇଁ ମୁଁ ଗୋଟେ ପଇଡ଼ ନେଇ ଆସିଛି, ପିଇବା ଏବେ। ମାତ୍ର 30 ଟଙ୍କା ପଡ଼ିଲା ମୋତେ ଏଇ ପଇଡ଼ଟା। ମାତ୍ର ନୁହେଁ, ଅଧିକା ହେଇଗଲା। 20 ଟଙ୍କା ହେଇଥିଲେ ବୋଧେ ଭଲ ହେଇଥାନ୍ତା ମୋତେ ଲାଗୁଛି। ଆମ ଟ୍ରେନରେ ହର୍ନ ହେଇଯାଇଛି, ସେଥିପାଇଁ ଲୋକ ସବୁ ସେ ଟ୍ରେନରୁ ଏ ଟ୍ରେନକୁ ଆସୁଛନ୍ତି। ଦେଖନ୍ତୁ, ଡିପାଚର ସାକ୍ଷୀ ଗୋପାଳରୁ। ଦେଖନ୍ତୁ, ସାକ୍ଷୀ ଗୋପାଳରୁ ଡିପାଚର। ରଥଯାତ୍ରା ସ୍ପେଶାଲ ଟ୍ରେନ୍। ଦେଖନ୍ତୁ, ଲୋକ କେମିତି ଚାଲିକି ଆଉଛନ୍ତି ରୋଡରେ ରଥଯାତ୍ରା ପାଇଁ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଷ୍ଟେସନ ବାହାରକୁ ଆସିସାରିଛି। ଏବେ ଯିବା ମନ୍ଦିର ପାଖକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବୋର୍ଡ଼ ଗୋଟେ ମରା ହେଇଛି ଏଇଠି, ରଥଯାତ୍ରା। ଦେଖନ୍ତୁ, ଏଇଠି ଫ୍ରିରେ ପ୍ରସାଦ ଦିଆହେଉଛି। ଆପଣମାନେ ଆସିଲେ ଖାଇ ବି ପାରିବେ, କିଛି ଅସୁବିଧା ନାହିଁ।
ଭାଇ, ପାଣି, ପାଣି, ଦହି ପାଣି, ଦହି ପାଣି, ଭାଇ, ଭାଇ, ପାଣି, ପାଣି।
ଜୟ ଜଗନ୍ନାଥ। ଆପଣ ଯଦି ରଥଯାତ୍ରା ଟାଇମ୍ରେ ପୁରୀକି ଆସୁଛନ୍ତି, ତାହେଲେ ଆପଣଙ୍କର ଖାଇବା ପିଇବାରେ କିଛି ଅସୁବିଧା ହେବ ନାହିଁ। ସବୁ ଫ୍ରି, ପାଣି ବୋତଲ ବି ମିଳୁଛି, ଖାଇବା ବି ମିଳିବ। ପାଣି ବୋତଲ, ଖାଇବା ସବୁ ଫ୍ରି, କିଛି ଅସୁବିଧା ହେବ ନାହିଁ। ବିସ୍କୁଟ ନେଇକି ଉପମା, ଘୁଗୁନି, ଟଙ୍କ ତୋରାଣୀ, ଗ୍ଲୁକୋଜ ପାଣି ସବୁ ମିଳିବ ଫ୍ରି। ଦେଖ, ଫ୍ରିରେ ଖାଇବା ମୁଁ କହିଦିନି ମିଳିବ ଏଇଠି। ମୁଁ ଖାଇବା ଆଣିକି ଆପଣଙ୍କୁ ଦେଖାଉଛି କେମିତି। ଉପମା ଘୁଗୁନି ମୁଁ ଆଣି ସାରିଛି, ଉପମା ଘୁଗୁନି ଆଣି ସାରିଛି। ଦେଖନ୍ତୁ, ପୁରା ବାଦାମ ଫାଦାମ ପଡ଼ିକି ଉପମାଟା ଭଲ ଭାବରେ ହେଇଛି। ଉପମା ଘୁଗୁନି ପୁରା ଜବରଦସ୍ତ ଥିଲା, ଖାଇକି ପୁରା ମନ ଶାନ୍ତି ହେଇଗଲା। ଦେଖିବା ଏବେ ଆଉ କୋଉଠି କ'ଣ ଦିଆହେଉଛି ଖୋଜିବା, ଖୋଜିକି ଯିବା। ସବୁଆଡ଼େ ତ ଦିଆହେଉଛି ବହୁତ ଜିନିଷ, ଆମେ ଯୋଉଠି ଲୋକ କମ୍ ଥିବେ ସେଇଠିକି ଯିବା। ଦେଖନ୍ତୁ, ଏଠି ବି ଦିଆହେଉଛି ଖଜା। ବଡ଼ ଲାଇନ୍ ତ ଅଛି ଏଠି, ସେ ନେଇ ଭିତରକୁ ଯାଇ ହେଉନି। ମୁଁ ଆପଣଙ୍କୁ ପଦାରେ ଦେଖେଇଦେନି। ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ଫ୍ରି ପାଣି, ଫ୍ରି ଖାଇବା ସଫିସିଏଣ୍ଟ ମିଳିଯିବ ଆପଣଙ୍କୁ। ହେଲା, ଆପଣ ଯଦି ବି ବାହୁଡ଼ା ଯାତ୍ରାରେ ଆସୁଛନ୍ତି, ଆପଣଙ୍କୁ ଏମିତି ସବୁ ସୁବିଧା ମିଳିବ। ଏଠି ବିସ୍କୁଟ ଦିଆହେଉଛି, ବିସ୍କୁଟ ଆଉ ପାଣି। ଖାଇ ଆପଣ ଥକିଯିବେ ବରଂ, କିନ୍ତୁ ସିଏ ଦବା ବନ୍ଦ କରିବେନି। ତାଙ୍କର ଦବା ଚାଲିଛି ସଫିସିଏଣ୍ଟ ପୁରା, ଯେତେ ଖାଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର।
ବର୍ତ୍ତମାନ ଆସନ୍ତୁ, ଉପମା, ମଟର, ଚା। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମ ଜ୍ୟୋତି ହୋଟେଲ ନିକଟକୁ ଆସନ୍ତୁ ଏବଂ ପ୍ରସାଦ ସେବନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଏପଟରେ ରୋଷେଇ ଚାଲିଛି, ପ୍ରସାଦ ରୋଷେଇ ଚାଲିଛି, ଏପଟରେ ଦବା ଚାଲିଛି। ସରବତ, ସରବତ, ସରବତ। ଦେଖନ୍ତୁ, ଏଇଠି ଦିଆହେଉଛି ଦହିବରା। ଆପଣ ଦହିବରା ବି ମିଳିଯିବ, ଦିଆହେଉଛି।
କରେ ନିବେଦନ। କଳା ବାମନ ହେ କଳା ବାମନ, କଳା ବାମନ ହେ କଳା ବାମନ, ନନ୍ଦିଘୋଷରେ ଥରେ ଦିଅ ଦର୍ଶନ। କଳା ବାମନ ହେ କଳା ବାମନ।
ସମସ୍ତେ ଲାଇନରେ ଆସନ୍ତୁ, ସମସ୍ତଙ୍କୁ ଦିଆଯିବ। ଆପଣମାନେ ସମସ୍ତେ ଲାଇନରେ ଆସନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ।
କୋଉଠି ଚଢିଲୁ?
ଆସୁନୁ।